Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2023 ପାଇଁ ଗୋଟାଏ ଓଡ଼ିଆ ବ୍ୟାକରଣର ରିଭିଜନ୍ କ୍ଲାସ୍। କ୍ୱିକ୍ ରିଭିଜନ୍ କରିନେବା। କେବଳ 40 ମିନିଟ୍ ୟା 45 ମିନିଟ୍ ଭିତରେ ଆମେ ଡିସ୍କସନ୍ କରିବା। 145 କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କେବଳ 45 ମିନିଟ୍ରେ ଆମେ 150 କୋଶ୍ଚିନ୍ ପାଖାପାଖି କଭର୍ କରିବା। ଇଏ ହେଉଛି marathon class, both paper 1 and paper 2 ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଯେଉଁମାନେ ଆଗାମୀ ଯେଉଁ JT RHT ପାଇଁ ଅଛି, ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, କୁତ୍ସିତ ଅଟେ ଆକାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କୁତ୍ସିତ ଅଟେ ଆକାର କଦାକାର। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, କଦାକାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେତିକି ଚୁନାକୁ ସେତିକି ପିଠା, ରେଖାଙ୍କିତ ପଦଦ୍ୱୟର ସଠିକ୍ ପଦ ପ୍ରକରଣ କର। ଯେତିକି ସେତିକି, ଏଗୁଡ଼ାକ ଆପଣଙ୍କ କ'ଣ? ଯେତିକି ସେତିକି କ'ଣ ହେବ ନା ପରିମାଣ ସୂଚକ ଅବ୍ୟୟ ହେବ। ପରିମାଣ ସୂଚକ ଅବ୍ୟୟ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆହା କି ପ୍ରକାରର ଅବ୍ୟୟ ପଦ? ଆହା ଏଇଟା ଆପଣମାନଙ୍କର ଭାବସୂଚକ ଅବ୍ୟୟ ପଦ ଅଟେ, ଭାବସୂଚକ। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାବଜ୍ଜୀବନର ସନ୍ଧି ବିଚ୍ଛେଦ କର। ଯାବଜ୍ଜୀବନର ସନ୍ଧି ବିଚ୍ଛେଦ କ'ଣ ହେବ ସେ ପଚାରିଛି। ତ ଯାବଜ୍ଜୀବନ ଏହାର ସନ୍ଧି ବିଚ୍ଛେଦ ହେବ, ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍, ଯାବତ୍ ଯୁକ୍ତ ଜୀବନ। ଅପସନ୍ ନମ୍ବର ଖ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଲା ଘୋଡ଼ାର ଟାଙ୍କ ମାପିବା ରୂଢ଼ିର ଅର୍ଥ କ'ଣ? ମଲା ଘୋଡ଼ାର ଟାଙ୍କ ମାପିବା, ଏହି ରୂଢ଼ିର ଅର୍ଥ ହେଉଛି ଅସାର କଥାରେ ମନ ଦେବା, ଅସାର କଥାରେ ମନ ଦେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏହି ପିତୃ ମାତୃହୀନ ଦରିଦ୍ର ବାଳକଟି ପ୍ରତ୍ୟହ ବିଦ୍ୟାଳୟକୁ ଆସି ଭଲ ରୂପେ ପଢ଼େ, ଏଇଟା କେଉଁ ବାକ୍ୟ? ତ ଏଥିରେ ଆପଣଙ୍କର ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି, ସେଥିପାଇଁ ଆମର ଏଇଟା ସରଳ ବାକ୍ୟ ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୈତରଣୀ ନଦୀ ଗୋନାସିକାରୁ ବାହାରିଛି, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ଗୋନାସିକାରୁ, ରୁ ଠାରୁ ମାନଙ୍କ ଠାରୁ ଆମର ପଞ୍ଚମୀ ବିଭକ୍ତି, ଅପାଦାନ କାରକ, ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଅପାଦାନ କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚୋର ଗୁଡ଼ାକ ମିଛ କହନ୍ତି, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ଆମର କାରକ କ୍ୱେଶ୍ଚିନ୍ ପଚାରୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ମିଛ ଏଇଟା କେଉଁ କାରକ? ଦେଖନ୍ତୁ, ଏଇଟା ତ କରଣ ନୁହଁ, ଅଧିକରଣ ବି ନୁହଁ, ରେ ଠାରେ ମାନଙ୍କ ଠାରେ ଲାଗିନି, ରେ ଦ୍ୱାରା ଆପଣ ଲାଗିନି କି ଅପାଦାନକ ରୁ ଠାରୁ ନାହିଁ, ତ ଅପାଦାନ ନାହିଁ। ଏଇଟା ଆପଣ ବିନ୍ଦାସ ମାରିବେ, ଏଇଟା କର୍ମକାରକ। ଅପସନ୍କୁ ଆପଣମାନେ ଏଲିମିନେଟ୍ କରିକି ଜାଣିପାରିବେ ଏଇଟା କର୍ମକାରକ ହେଉଛି। ମିଛ ହେଉଛି କର୍ମକାରକ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଠିଆ ଖାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଉଠିଆ ଖାଇବା ମାନେ ଏହାର ଅର୍ଥ ହେଉଛି ମାଗଣା ଖାଇବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚୋରଟି ପୋଲିସ କର୍ତ୍ତୃକ ଧରାହେଲା, ଏଇଟା କେଉଁ ପ୍ରକାରର ଅବ୍ୟୟ? ଅବ୍ୟୟ ଉପରେ ଗୋଟେ କ୍ୱେଶ୍ଚିନ୍ ନିଶ୍ଚିତ ରୂପେ ଆସୁଛି, ପ୍ରତିବର୍ଷ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଚୋରଟା ପୋଲିସ କର୍ତ୍ତୃକ ଧରାହେଲା ମାନେ ଚୋରଟା ପୋଲିସ ଦ୍ୱାରା ଧରାହେଲା। ଦ୍ୱାରା ମାନେ ଆମର ରେ, ଦ୍ୱାରା, ଦେଇ, ଏଗୁଡ଼ା ଆମର ତୃତୀୟ ବିଭକ୍ତି। ତ ଏଇଟା ଆମର କେଉଁ କ'ଣ ଆସିବ ନା ବିଭକ୍ତି ସୂଚକରେ ଆସିବ, ବିଭକ୍ତି ସୂଚକ ଆସିବ। କର୍ତ୍ତୃକର ଅନ୍ୟ ନାଁ ହେଉଛି ଦ୍ୱାରା। ତ ରେ, ଦ୍ୱାରା, ଦେଇ ଆମର ତୃତୀୟ ବିଭକ୍ତି, ତ ବିଭକ୍ତି ସୂଚକ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଟା ବଟା କରି ରୂଢ଼ିର ଅର୍ଥ କ'ଣ? ସଟା ବଟା କରି ଏଇ ରୂଢ଼ିର ଅର୍ଥ ହେଉଛି କୌଣସି ମତେ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, କୌଣସି ମତେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜାଣିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜାଣିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଜିଜ୍ଞାସା ହେବ, ଜିଜ୍ଞାସା। ଅଲରେଡ଼ି ମୁଁ ବହୁତ ଥର ଏଇଟା ଡିସ୍କସନ୍ କରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଶେଷ୍ୟ ପଦ ପରେ ବିଶେଷଣ ପଦ ରହିଲେ ତାକୁ କି ପ୍ରକାରର ବିଶେଷଣ କୁହାଯାଏ? ବିଶେଷ୍ୟ ପଦ, ଯୁଧିଷ୍ଠିର ଧାର୍ମିକ ଥିଲେ। ଧାର୍ମିକ, ଯୁଧିଷ୍ଠିର ହେଉଛି ବିଶେଷ୍ୟ, ତାପରେ ଆମର ଧାର୍ମିକ ଲାଗିଲା, ତ ଇଏ ହେଉଛି ବିଶେଷଣ। ତ କ'ଣ ହେବ? ଏଇଟା ବିଧେୟ ବିଶେଷଣ ହେବ, ବିଧେୟ ବିଶେଷଣ। କାହିଁକିନା ବିଶେଷ୍ୟ ପଦ ପରେ ଆମର ଲାଗୁଛି ବିଶେଷଣ, ସେଥିପାଇଁ ଆମର ବିଧେୟ ବିଶେଷଣ ହେବ। ନେକ୍ସଟ, ତ ଏଇଟା ଆମର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ବିଧେୟ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା, ରେଖାଙ୍କିତ ଶବ୍ଦଟି କି ପ୍ରକାରର ବିଶେଷଣ? ଚଳନ୍ତାଟା କେଉଁ ବିଶେଷଣ ସେ ପଚାରିଛି। ଚଳନ୍ତା ଆପଣମାନଙ୍କର ଚଳନ୍ତା, ଉଡ଼ନ୍ତା, ଜଳନ୍ତା, ଏସବୁ ଆପଣମାନଙ୍କର କ'ଣ ନା ଏଗୁଡ଼ାକ ସବୁ କ୍ରିୟାରୁ ଜାତ ହେଇଛି, କ୍ରିୟାଜ ବିଶେଷଣ, କ୍ରିୟାଜ ବିଶେଷଣ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। କେଉଁଟି ଗାଈର ପ୍ରତିଶବ୍ଦ ସେ ପଚାରିଛି। ଗାଈର ପ୍ରତିଶବ୍ଦ, ଗାଈର ପ୍ରତିଶବ୍ଦ ହେଉଛି ଗାଭୀ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ ସେ ପଚାରିଛି। ପଦ୍ମର ପ୍ରତିଶବ୍ଦ କେଉଁଟା ନୁହେଁ? ପଦ୍ମର ହେଉଛି ଅମ୍ବୁଜ, ସାରସ, ପଙ୍କେରୁହ, କିନ୍ତୁ ସରିତ ପଦ୍ମର ପ୍ରତିଶବ୍ଦ ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଇଠା ମାରି ବିଷ୍ଣୁ ହେବା ପ୍ରବାଦଟିର ଅର୍ଥ କ'ଣ? ଏଇ ପ୍ରବାଦର ଅର୍ଥ କ'ଣ ସେ ପଚାରିଛି। ଗୋଇଠା ମାରି ବିଷ୍ଣୁ କରିବା, ଏହାର ଅର୍ଥ ହେଉଛି ଅପମାନିତ କରି କ୍ଷମା ମାଗିବା, ଅପମାନ କରିବା, ତାପରେ ମୋର ଭୁଲ ହେଲା ବୋଲି କହିବା। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ? ପୃଥିବୀର ପ୍ରତିଶବ୍ଦ ଆମର ମେଦିନୀ ଆସୁଛି, ବସୁମତୀ ଆସୁଛି, ଧରା ଆସୁଛି, କିନ୍ତୁ ବଧୂ ଏଇଟା ପୃଥିବୀର ନୁହେଁ, ଏଇଟା ବହୁର ପ୍ରତିଶବ୍ଦ ଅଟେ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯୋଗୀର ବିପରୀତ ଶବ୍ଦ କ'ଣ ହେବ? ଯୋଗୀର ବିପରୀତ କ'ଣ ହେବ? ଭୋଗୀ ହେବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଭୋଗୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାଙ୍କଡ଼ର ପ୍ରତିଶବ୍ଦ କେଉଁଟି? ଆମର ପ୍ରତିଶବ୍ଦ ଗୋଟାଏ କ୍ୱେଶ୍ଚିନ୍ ଆସିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ମାଙ୍କଡ଼ର ପ୍ରତିଶବ୍ଦ କେଉଁଟା ନୁହେଁ? ମାଙ୍କଡ଼ର ପ୍ରତିଶବ୍ଦ ହେଉଛି କପି କୁହାଯାଉଛି, ମର୍କଟ କୁହାଯାଉଛି, ଶାଖା ମୂର୍ଖ କୁହାଯାଉଛି, କିନ୍ତୁ ଅଳିନ୍ଦ ତାର ପ୍ରତିଶବ୍ଦ ନୁହେଁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚଷୁ କୁଟିବା ରୂଢ଼ିର ଅର୍ଥ କ'ଣ? ଚଷୁ କୁଟିବା ଏଇ ରୂଢ଼ିର ଅର୍ଥ ହେଉଛି, ଚଷୁ କୁଟିଲେ କ'ଣ ମିଳିବ? କିଛି ମିଳିବନି, ବ୍ୟର୍ଥ ପରିଶ୍ରମ କରିବା। ତ ବ୍ୟର୍ଥ ପରିଶ୍ରମ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ପଦ୍ମର ପ୍ରତିଶବ୍ଦ ଅଟେ? ପଦ୍ମର ପ୍ରତିଶବ୍ଦ କେଉଁଟା ସେ ପଚାରିଛି। ପଦ୍ମର ପ୍ରତିଶବ୍ଦ ହେଉଛି ସାରସ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ସାରସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଝିଅର ପ୍ରତିଶବ୍ଦ ନୁହେଁ? କନ୍ୟା, ଦୁହିତା, ତନୟ, ତନୟା। ଝିଅର ପ୍ରତିଶବ୍ଦ କେଉଁଟା ନୁହେଁ? ଦେଖନ୍ତୁ, ଝିଅର ପ୍ରତିଶବ୍ଦ କନ୍ୟା ହେଉଛି, ଦୁହିତା ବୋଲି କୁହାଯାଏ, ଆଉ ତନୟା ବୋଲି କୁହାଯାଏ। ତନୟା ମାନେ ଝିଅ, ତନୟ ମାନେ ପୁଅ। ତ କେଉଁଟା ପ୍ରତିଶବ୍ଦ ନୁହେଁ? ତନୟଟା ଝିଅ ଶବ୍ଦର ପ୍ରତିଶବ୍ଦ ନୁହେଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ତନୟ। ତନୟ ମାନେ ପୁଅର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଗତ ଚଢ଼େଇକି ବେସର ବଟା, ଏହାର ଅର୍ଥ କ'ଣ? ଆଗତ ଚଢ଼େଇକି ବେସର ବଟା, ଏହାର ଅର୍ଥ ରୋଜଗାର ନ ହେଉଣୁ ଖର୍ଚ୍ଚର ଯୋଜନା। ରୋଜଗାର ନ ହେଉଣୁ ଖର୍ଚ୍ଚର ଯୋଜନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ନଦୀର ପ୍ରତିଶବ୍ଦ ନୁହେଁ? ନଦୀର ପ୍ରତିଶବ୍ଦ କେଉଁଟା ନୁହେଁ? ତ ତଟିନୀ ରହିଛି, ଆଉ ସ୍ରୋତସ୍ୱିନୀ ରହିଛି, ଆଉ ତରଙ୍ଗିଣୀ, ଏ ତିନିଟା ହେଉଛି ନଦୀର ପ୍ରତିଶବ୍ଦ ଅଟେ, କିନ୍ତୁ ଓଜସ୍ୱିନୀ ନଦୀର ପ୍ରତିଶବ୍ଦ ନୁହେଁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ତୁଷ୍ଟର ବିପରୀତ ଶବ୍ଦ କ'ଣ ହେବ? ତୁଷ୍ଟର କ'ଣ ହେବ ନା ରୁଷ୍ଟ ହେବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ରୁଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭଲ ବେଳ ପଡ଼ିବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି କ'ଣ? ରୂଢ଼ିର ଆମର ଗୋଟେ କ୍ୱେଶ୍ଚିନ୍ ଆସିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ। ତ ଭଲ ବେଳ ପଡ଼ିବା ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିର ଅର୍ଥ ହେଉଛି କପାଳ ଖୋଲିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, କପାଳ ଖୋଲିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଡ଼ ଟେକି ବସିବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଗୋଡ଼ ଟେକି ବସିବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ପ୍ରସ୍ତୁତ ହୋଇ ରହିବା, ପ୍ରସ୍ତୁତ ହୋଇ ରହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତନୟାର ପ୍ରତିଶବ୍ଦ କ'ଣ? ତନୟା ମାନେ ଝିଅ, ତ ତାର ପ୍ରତିଶବ୍ଦ କ'ଣ? ସୂତା, ସୂତା, ଈଶିତା, ତନୁଜ। ତ ତନୟାର ପ୍ରତିଶବ୍ଦ ହେଉଛି ସୂତା। ସୂତା ତାର ପ୍ରତିଶବ୍ଦ। ତ ଆପଣଙ୍କର ସୂତା କ'ଣ ହେବ ନା ସରେ ହର୍ଷଉ ରହିବ, ଦୀର୍ଘ ରହିବ ନାହିଁ। ଏଇଟା କନଫ୍ୟୁଜ୍ ହେବେନି, ଦୀର୍ଘ ରହିବନି, ସରେ ହର୍ଷଉ ରହିବ। ତ ତନୟାର ପ୍ରତିଶବ୍ଦ ହେଉଛି ସୂତା। ନେକ୍ସଟ ରହିଛି, ନଈ ନ ଦେଖୁଣୁ ଲଙ୍ଗଳା। ନଈ ନ ଦେଖୁଣୁ ଲଙ୍ଗଳା, ଏହାର ଅର୍ଥ ହେଉଛି ଆପଣଙ୍କର ବିପଦ ନ ଆସୁଣୁ ସତର୍କ ହେବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ମନ ମାରିବା, ଏଇ ରୂଢ଼ିର ଅର୍ଥ କ'ଣ? ମନ ମାରିବା, ଏଇ ରୂଢ଼ିର ଅର୍ଥ ହେଉଛି ଦୁଃଖ ପ୍ରକାଶ କରିବା, ଦୁଃଖ ପ୍ରକାଶ କରିବା। ନେକ୍ସଟ ରହିଛି, ମାଇପ ଆଗରେ ପାଇକପଣ କହିବାର ଯଥାର୍ଥତା କ'ଣ? ମାଇପ ଆଗରେ ପାଇକପଣ, ଏହାର ଅର୍ଥ ହେଉଛି ଯେ ଦୁର୍ବଳ ଲୋକଙ୍କ ମୁଖରେ ବାସ୍ଫୋଟ କରିବା। ମାନେ ମାଇପ ମାନେ ସ୍ତ୍ରୀ, ସ୍ତ୍ରୀ ଆଗରେ ଆମେ ପାଇକପଣ, ମୁଁ ଏମିତି କରି ସେମିତି କରି କହିବା ଅନ୍ୟ, ଏହାର ଅର୍ଥ ହେଉଛି ଦୁର୍ବଳ ଲୋକ ପାଖରେ ଆମେ ବାସ୍ଫୋଟ ମାରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଦୁର୍ବଳ ଲୋକଙ୍କ ପାଖରେ ବାସ୍ଫୋଟ ମାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏବେ ଆଉ ପିଲାମାନେ ଖଡ଼ି ସ୍ଲେଟ୍ରେ ଅଙ୍କ କଷୁନାହାନ୍ତି। ଖଡ଼ି ଆଉ ସିଲଟ୍ରେ ଅଙ୍କ କଷୁନାହାନ୍ତି। ତ ଏବେଟା କ'ଣ, କେଉଁ ପ୍ରକାର ଅବ୍ୟୟ? ଏବେ ଗୋଟେ ଆମର ଏବେ, ଅଧୁନା, ଅଧୁନା ଏସବୁ ଆପଣମାନଙ୍କର କାଳବୋଧକ ଅବ୍ୟୟ, କାଳବୋଧକ ଅବ୍ୟୟ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, କାଳବୋଧକ। ନେକ୍ସଟ ରହିଛି, କେଉଁଟି ଠିକ୍? ବାକ୍ ଦେବୀ, ଅମୀୟ, ତ୍ରୁଟି, ତ୍ରୁଟି, କେଉଁଟା ଠିକ୍ ସେ ପଚାରିଛି। ତ ଆମର ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର୍, ତ୍ରୁଟି। ତରେ ର ଫଳା ହର୍ଷଉ, ଟରେ ଆମର ହର୍ଷେଇ ରହିବ। ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର୍, ତ୍ରୁଟି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗାଉଁ ଗାଉଁ ହେବା ରୂଢ଼ିର ଅର୍ଥ ନିରୂପଣ କର। ଗାଉଁ ଗାଉଁ ହେବା ଏଇ ରୂଢ଼ିର ଅର୍ଥ ହେଉଛି ବିରକ୍ତି ପ୍ରକାଶ କରିବା। ଗାଉଁ ଗାଉଁ କ'ଣ ହେଉଛି, ଆମେ ଏମିତି କହୁଛନ୍ତି ନା, ତ ବିରକ୍ତି ପ୍ରକାଶ କରିବାକୁ କୁହାଯାଏ ଗାଉଁ ଗାଉଁ ହେବା।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଠିକ୍ ଶୁଦ୍ଧ ଶବ୍ଦ ବାଛିବାକୁ କହିଛି। ତ ଏଇଠି ଆମର ମୂର୍ତ୍ତି, ମାମୁଁ, ବିଷଣ୍ଣ କୌଣସି ନୁହେଁ। ମୂର୍ତ୍ତି ଆମର ଭୁଲ ଅଛି, ବିଷଣ୍ଣ ଆମର ଏଠି ରେଫ ଲାଗିବାର ନାହିଁ, ଏଇଟା ଭୁଲ ଅଛି। ତ ଆମର କରେକ୍ଟ ହେଉଛି ମାମୁଁ। ଏଇ କ୍ୱେଶ୍ଚିନ୍ଟା ବହୁତ ରିପିଟେଡ଼ ହେଇଛି। ମାମୁଁ ଆପଣ ମନେ ରଖିବେ, ଚନ୍ଦ୍ରବିନ୍ଦୁ ଲାଗିବ ନାହିଁ ଆଉ ଏଇଠି ଦୀର୍ଘ ଲାଗିବ ନାହିଁ, ହର୍ଷ ରହିବ। ମାମୁଁ, ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ଥର ପଚାରିଛି। ଆଉ ନେକ୍ସଟ ରହିଛି, ଯେ ରାଜା ସେ ଋଷି, ରାଜର୍ଷି। ଏଇଟା ତ ଆପଣମାନଙ୍କର ସମାସ ତ କୋଶ୍ଚିନ୍ ଆସୁନି, ତାକୁ ଆମେ ସ୍କିପ୍ କରିବା, କାହିଁକିନା ସମାସ ଆମର RHT ଏକ୍ଜାମ୍ରେ ପଚାରୁଛି ଆଉ ଓଏସଟିରେ ପଚାରୁଛି, ତ ଏଇଟାକୁ ଆମେ ସ୍କିପ୍ କରିନେବା। ରାଜର୍ଷି, ଯେ ରାଜା ସେ ଋଷି, ରାଜର୍ଷି, ଏଇଟା ଆମର କର୍ମଧାରୟରେ ଆସୁଛି, ତ ଆମର ସେମିତି କିଛି ଦରକାର ନାହିଁ, କର୍ମଧାରୟରେ ଆସୁଛି। ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଚିହ୍ନଟ କର। ଆମର ଘରକୁ ସୁନ୍ଦର ସିନା ଘର ନଥିଲେ, ସିନା, ନିଶ୍ଚୟ, ଆଜ୍ଞା, ଏଗୁଡ଼ାକ ଆପଣମାନଙ୍କର ସମ୍ମତି ସୂଚକ ଅବ୍ୟୟ, ସମ୍ମତି ସୂଚକ ଅବ୍ୟୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ମଧୁମେହ ରୋଗୀ ମୁହୁର୍ମୁହୁ ପରିସ୍ରା କରେ। ମୁହୁର୍ମୁହୁ, ମଧୁମେହ ରୋଗୀ ମୁହୁର୍ମୁହୁ ପରିସ୍ରା କରେ। ମୁହୁର୍ମୁହୁ ମାନେ କ'ଣ ସେ ପଚାରିଛି। ମୁହୁର୍ମୁହୁର ଅର୍ଥ ହେଉଛି ଆପଣଙ୍କର ଏଇଟା କ'ଣ ସେ ପଚାରିଛି। ମୁହୁର୍ମୁହୁ କ'ଣ? ସର୍ବନାମ ନା ଅବ୍ୟୟ ନା ବିଶେଷଣ ନା ବିଶେଷ୍ୟ? ତ ମୁହୁର୍ମୁହୁ ମାନେ ବାରମ୍ବାର, ମଧୁମେହର ମୁହୁର୍ମୁହୁର ଅର୍ଥ ବାରମ୍ବାର ପରିସ୍ରା କରୁଛି। ବାରମ୍ବାର ରିପିଟେସନ୍ ଗୋଟେ ଜିନିଷ ହେଲେ ସେଇଟା ଆମର କ'ଣ ହେଉଛି? ବିପ୍ସାର୍ଥକ ଅବ୍ୟୟ ଯାଉଛି, ବିପ୍ସାର୍ଥକ ଅବ୍ୟୟ। ତ ଏଇଟା ଅବ୍ୟୟ ପଦ ହେଇଯିବ। ଆଉ ସେମିତି ତ ସେ ସ୍ପେସିଫିକ୍ କେଉଁ ଅବ୍ୟୟ ସେ ପଚାରିନି, ଏଇଟା କେଉଁ ପଦ ନା ଏଇଟା ଅବ୍ୟୟ ପଦ ହେବ, ବିପ୍ସାର୍ଥକ ଅବ୍ୟୟ ପଦ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଆଜ୍ଞା ମୋତେ ଟିକିଏ ସାହାଯ୍ୟ କରନ୍ତୁ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାରର ବାକ୍ୟ? ଆଜ୍ଞା ମୋତେ ଟିକିଏ ସାହାଯ୍ୟ କରନ୍ତୁ, ଏଇଟା କେଉଁ ପ୍ରକାର ବାକ୍ୟ? ଏଇଟା ଗୋଟେ ଆପଣଙ୍କର ଅନୁରୋଧ କରାଯାଉଛି, ତ ଏଇଟା ଅନୁରୋଧ ସୂଚକ ବାକ୍ୟ ହେବ, ଅନୁରୋଧ ସୂଚକ ବାକ୍ୟ। ନେକ୍ସଟ ରହିଛି, ଦର୍ଶନ, ଏଥିରେ ଥିବା ଧାତୁର ନାମ କ'ଣ? ଧାତୁର ନାମ କ'ଣ ସେ ପଚାରିଛି। ତ ଆମର କ'ଣ ହେବ? ଦୃଶଯୁକ୍ତ ଅନ ଦର୍ଶନ, ଅନ ଲାଗିବ ଅପସନ୍, ଦୃଶଯୁକ୍ତ ଅନ ଦର୍ଶନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ରୂଢ଼ିଟି ଜୀବନ ନିମ୍ନୋକ୍ତ କେଉଁ ରୂଢ଼ିଟି ଜୀବନଠାରୁ ଇଜ୍ଜତ ବଡ଼ ଏଇ ଅର୍ଥକୁ ବ୍ୟବହୃତ ହେଇଛି? ଜୀବନଠାରୁ ଇଜ୍ଜତ ବଡ଼, ଜୀବନଠାରୁ ଇଜ୍ଜତ ବଡ଼ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ଜାନ୍ ଯାଉ ମାନ ଥାଉ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ପଦରେ ପ୍ରକାଶ କର ସଞ୍ଚିତ। ସଞ୍ଚିତକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯାହା ସଞ୍ଚୟ କରାଯାଇଛି ତାକୁ କୁହାଯାଏ ସଞ୍ଚିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ପଦରେ ପ୍ରକାଶ କର ଆପଣଙ୍କର ଧର୍ମାନ୍ତର ମାନେ କ'ଣ ହେବ ନା ଅନ୍ୟ ଧର୍ମକୁ ଧର୍ମାନ୍ତର କୁହାଯାଏ, ଅନ୍ୟ ଧର୍ମ ଧର୍ମାନ୍ତର। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ନିକମା ଲୋକଙ୍କ ବୃଥା ଆସ୍ଫାଳନ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ନିକମା ଲୋକଙ୍କର ବୃଥା ଆସ୍ଫାଳନ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି ଅଳସୁଆର ବାରବାଟୀ ଚାଷ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚକ୍ରଧର ବଜାରକୁ ଯାଇ ମାଛ ଆଣିଲା, ଏଇ ବାକ୍ୟଟିକୁ ଯୌଗିକ ବାକ୍ୟରେ ପରିଣତ କଲେ କ'ଣ ହେବ? ତ ଚାରିଟା ଅପସନ୍ ଦେଇଛି ଆମର। ତ ଦେଖନ୍ତୁ, ଚକ୍ରଧର ବଜାରକୁ ଯାଇ ମାଛ ଆଣିଲା, ଯୌଗିକ ବାକ୍ୟ କଲେ କ'ଣ ହେବ ନା ଦୁଇଟା ସମାପିକା କ୍ରିୟା ରହିବ। ଚକ୍ରଧର ବଜାରକୁ ଗଲା ଗୋଟିଏ ସମାପିକା କ୍ରିୟା, ଆଉ ମାଛ ଆଣିଲା ଆଉ ଗୋଟିଏ ସମାପିକା, ମାନେ ଦୁଇଟା ସରଳ ବାକ୍ୟ ସଂଯୋଗରେ ଆମର ଗୋଟିଏ ଯୌଗିକ ବାକ୍ୟ ହେଉଛି। ତ ଓ ଲାଗିଛି, ତା ସହିତ ଓ ମଧ୍ୟ, ଓ ଏବଂ କିନ୍ତୁ ଏସବୁ ଲାଗିକି ଆପଣଙ୍କର ଯୌଗିକ ବାକ୍ୟ ହୁଏ। ତ ଅପସନ୍ ନମ୍ବର ସି ହେଉଛି ଚକ୍ରଧର ବଜାରକୁ ଗଲା ଓ ମାଛ ଆଣିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର ଅନୁଦିତ ଶୁଦ୍ଧ ଶବ୍ଦଟା କ'ଣ? ଅନୁଦିତ କେଉଁଟା ଶୁଦ୍ଧ ସେ ପଚାରିଛି। ତ ଅନୁଦିତ ଆପଣଙ୍କର ଶୁଦ୍ଧ ହେଉଛି ଅପସନ୍ ନମ୍ବର ଏ, ଅ ନରେ ଦୀର୍ଘ ଦରେ ହର୍ଷଇ ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବ୍ରହ୍ମାଣ୍ଡର ପ୍ରତିଶବ୍ଦ ନୁହେଁ ସେ ପଚାରିଛି। ବ୍ରହ୍ମାଣ୍ଡର ପ୍ରତିଶବ୍ଦ ହେଉଛି ବିଶ୍ୱ କୁହାଯାଏ, ଭୁବନ କୁହାଯାଏ, ଜଗତ ବୋଲି କୁହାଯାଏ। ପ୍ରଦୋଷ ଆମର ଏଇଟା ପ୍ରଦୋଷ ପ୍ରତ୍ୟୁଷ ଆମର ଜାଣିଛନ୍ତି ଆପଣମାନେ, ପ୍ରଦୋଷ ଆମର ବ୍ରହ୍ମାଣ୍ଡର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସାଦୃଶ୍ୟବୋଧକ ଅବ୍ୟୟ? ସାଦୃଶ୍ୟବୋଧକ ଅବ୍ୟୟ ଆମର କେନେ ହେଇଯିବ। କେନେ, ଜେନେ, ଏମନ୍ତ, ତେମନ୍ତ, ଯେମନ୍ତ, ଏସବୁ ଆମର ସାଦୃଶ୍ୟବୋଧକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହରି ଭଲ ନାଚିବାରୁ ପୁରସ୍କାର ପାଇଲା, ଯୌଗିକରେ ପରିଣତ କର। ତ ଏଇ କ୍ୱେଶ୍ଚିନ୍ ମଧ୍ୟ ଆମର ପଚାରିଛି। ତ ହରି ଭଲ ନାଚିଲା ଓ ପୁରସ୍କାର ପାଇଲା, ନାଚିଲା ଗୋଟେ ସରଳ ବାକ୍ୟ ହେଲା, ପୁରସ୍କାର ପାଇଲା ଗୋଟେ ସରଳ ବାକ୍ୟ। ତ ଆପଣଙ୍କର ଏଇଟା ଆମର ଯୌଗିକ ବାକ୍ୟ ହେବ। ଆଉ ହରି ଯେହେତୁ ହରି ଭଲ ନାଚିଲା ଓ ସେହେତୁ ସେ ପୁରସ୍କାର ପାଇଲା, ଯେହେତୁ ସେହେତୁ ଲାଗିଲେ ଆମର ଏଇଟା ଜଟିଳ ବାକ୍ୟ ହେଇଯିବ। ହରି ଭଲ ନାଚିବାରୁ ପୁରସ୍କାର ପାଇଲା, ଏଇଟା ଆମର ସରଳ ବାକ୍ୟରେ ଅଛି। ତ ଅପସନ୍ ନମ୍ବର ଏ ହେଉଛି ଆମର correct answer, option number A.
ନେକ୍ସଟ କ୍ୱେଶ୍ଚିନ୍ ରହିଛି ବିପଦ ଶଙ୍କା। ବିପଦ ଶଙ୍କା, ବିପଦ ଶଙ୍କା ଏହି ପଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବିପଦ ଶଙ୍କା, ଏହାର ସନ୍ଧି ବିଚ୍ଛେଦ କ'ଣ ହେବ ନା ବିପଦ ଯୁକ୍ତ ଶଙ୍କା, ବିପଦ ଶଙ୍କା। ଜଳନ୍ତା ପଦରେ କେଉଁ କୃଦନ୍ତ ପ୍ରତ୍ୟୟ ଯୋଗ ହୋଇଛି? ଜଳନ୍ତା ଆମର ଜଳ ଧାତୁରେ ଅନ୍ତା ପ୍ରତ୍ୟୟ ଲାଗିଛି, ଅନ୍ତା, ଜଳଯୁକ୍ତ ଅନ୍ତା, ଜଳନ୍ତା। ତ କେଉଁ ପ୍ରତ୍ୟୟ ଲାଗିଛି ନା ଅନ୍ତା ପ୍ରତ୍ୟୟ ଲାଗିଛି। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ରାମ ଶ୍ୟାମ ଆଦି କେହି ଆସିନାହାନ୍ତି, ଏଇଟା କେଉଁ ପ୍ରକାରର ଅବ୍ୟୟ? ଅନୁଭୂତି ସୂଚକ, ଆଳଙ୍କାରିକ, ପଦବିକାରୀ ନା ସମୁଦାୟ ସୂଚକ? ଆଦି, ଆଦି ମାନେ କ'ଣ? ଇତ୍ୟାଦି, ମାନେ ରାମ, ଶ୍ୟାମ, ହରି ଇତ୍ୟାଦି ଇତ୍ୟାଦି, ମାନେ ସମସ୍ତଙ୍କୁ ଗୋଟେ ଗ୍ରୁପ୍ ବୁଝାଉଛି, ଗୋଟେ ସମୁଦାୟକୁ ବୁଝାଉଛି। ତ ଅପସନ୍ ନମ୍ବର ଡି ହେବ ସମୁଦାୟ ସୂଚକ ଅବ୍ୟୟ। ଭିନ୍ନ ଭିନ୍ନ ଶବ୍ଦ ଗଢ଼ିବା ପାଇଁ ଧାତୁ ପରେ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ ଏବଂ ଏହି ପ୍ରତ୍ୟୟ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ହେବ? ଧାତୁକୁ, ଧାତୁକୁ ମାନେ କୃଦନ୍ତ ହେବ। ଆଉ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ସପତ, ଶବ୍ଦ ପ୍ରତ୍ୟୟ ଯୋଗ ହେଲେ ଆମର ତଦ୍ଧିତ ହେବ। ଏଠି ଧାତୁ ସହିତ ପଚାରିଛି, ଆମର ପ୍ରତ୍ୟୟ ଯୋଗ ହେବ, ତ ଏଇଟା ଆମର କୃଦନ୍ତ ହେବ। ଅପସନ୍ ନମ୍ବର କ, କୃଦନ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ରାମ କିମ୍ବା ହରି କିଏ ହେଲେ ଆସିବ? ତ ଏଇଠି ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ ପଟେ ଅବ୍ୟୟ ପଦ? ତ କିମ୍ବା ଲାଗିଛି, ରାମ ଆସିବ କିମ୍ବା ହରି ଆସିବ, ମାନେ ଏଇଟା ଆମର ବିକଳ୍ପ ଅପସନ୍ ମିଳିଛି, ତ ବିକଳ୍ପାର୍ଥକ ଅବ୍ୟୟ ହେବ। ନେକ୍ସଟ ରହିଛି ନାଟର ଗୋବର୍ଦ୍ଧନ, ଏହାର ଅର୍ଥ କ'ଣ? ନାଟର ଗୋବର୍ଦ୍ଧନ, ଏହାର ଅର୍ଥ ହେଉଛି ଅନର୍ଥର ମୂଳ, ଅନର୍ଥର ମୂଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଗୋଡ଼ ଦେବା ରୂଢ଼ିର ଅର୍ଥ କ'ଣ? ଗୋଡ଼ ଦେବା ମାନେ ପହଞ୍ଚିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କେଉଁଟି ଭୀମ ଭୋଇଙ୍କ ରଚନା? ଭୀମ ଭୋଇଙ୍କ ରଚନା କେଉଁଟା ସେ ପଚାରିଛି। ଭୀମ ଭୋଇଙ୍କ ରଚନା ହେଉଛି ପୂର୍ଣ୍ଣ ସଂହିତା, ପୂର୍ଣ୍ଣ ସଂହିତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯହିଁରେ କର ଦେବାକୁ ହୁଏ ନାହିଁ ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯହିଁରେ କର ଦେବାକୁ ହୁଏ ନାହିଁ ତାକୁ କୁହାଯାଏ ନିଷ୍କର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ନିଷ୍କର। ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ କେଉଁଟା ନୁହେଁ? ଚନ୍ଦ୍ରର ପ୍ରତିଶବ୍ଦ ଆମର ସୋମ, ନିଶାକର, କ୍ଷପାକର ଅଛି, କିନ୍ତୁ ତାତ ଏଇଟା ଆମର ପିତାଙ୍କର ପ୍ରତିଶବ୍ଦ, ପିତା ବା ବାପାଙ୍କର ପ୍ରତିଶବ୍ଦ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ନିମ୍ନଲିଖିତ ମଧ୍ୟରୁ ସରଳ ବାକ୍ୟଟିକି ବାଛ। ଆମର ଗୋଟେ ବାକ୍ୟ ଉପରେ ଗୋଟେ କୋଶ୍ଚିନ୍ ଆସୁଛି, ଇମ୍ପୋର୍ଟାଣ୍ଟ ରହିବ। ଗୋଟେ କୋଶ୍ଚିନ୍ ବାକ୍ୟ ଉପରେ ଆସୁଛି। ଯେତେବେଳେ ରାତ୍ରି ଆସିଲା ସେତେବେଳେ ଆକାଶରେ ତାରାମାନେ ଦେଖାଗଲେ। ଏଇଟା ଆମର ଯେତେବେଳେ ସେତେବେଳେ ଲାଗିଛି, ତ ଆପଣ କ'ଣ ହେବ? ଏଇଟା ଆମର ଜଟିଳ ବାକ୍ୟ ହେବ। ତାପରେ ରାତ୍ରି ଆସିବାରେ ଆକାଶରେ ତାରାମାନେ ଦେଖାଗଲେ, ଏଇଟା ଆମର ସରଳ ବାକ୍ୟ, କାହିଁକିନା ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ଏଇଟା ଆମର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଆଉ ରାତ୍ରି ଆସିଲା ଏବଂ ତାରାମାନେ ଦେଖାଗଲେ, ଏଇଟା ଆପଣମାନେ କ'ଣ ହେବ ନା ଦୁଇଟା ସମାପିକା କ୍ରିୟା ଲାଗିଲା ଏବଂ ଦ୍ୱାରା ଯୋଡ଼ି ହେଇଛି, ତ ଏଇଟା ଆମର ଯୌଗିକ ବାକ୍ୟ। ଯେହେତୁ ରାତ୍ରି ଆସିଲା ତେଣୁ ଆକାଶରେ ତାରାମାନେ ଦେଖାଗଲେ, ଯେହେତୁ ଲାଗିଲା, ଏଇଟା ଆପଣ ଏଇଟା ଜଟିଳ ବାକ୍ୟ। ତ ଆମର ସେ ସରଳ ବାକ୍ୟ ପଚାରିଛି, ସରଳ ବାକ୍ୟ ହେଇଯିବ ଅପସନ୍ ନମ୍ବର ବି, ରାତ୍ରି ଆସିବାରୁ ଆକାଶରେ ତାରାମାନେ ଦେଖାଗଲେ। ସଂସ୍କୃତ ମହାଭାରତର ରଚୟିତା କିଏ? ମୁଁ ତ ଆପଣମାନଙ୍କୁ କହି ରଖୁଛି, ଆମର ଲେଖା ଓ ଲେଖକ ଉପରେ ଭିଡ଼ିଓ ଅଲରେଡ଼ି ଆମର ପ୍ରୋଭାଇଡ଼ କରାଯାଇଛି, ତ ସେଇଟା ଦେଖନ୍ତୁ ନିହାତି ଭାବେ। ଯଦି ଆପଣଙ୍କର ଲେଖା ଓ ଲେଖକ ଉପରେ କୋଶ୍ଚିନ୍ ଆସୁଛି, ଗୋଟେ ମାର୍କ ନିହାତି ଆପଣମାନେ ସିଓର ଆପଣମାନେ ରଖିବେ। ତ ଲେଖା ଲେଖ ଦେଖନ୍ତୁ। ଆଉ କିଛି ଆମର ଆଉଟ୍ ଅଫ୍ ସିଲାବସ୍, ଆମର ଆଉଟ୍ ଅଫ୍ ସିଲାବସ୍ ଆମର କୋଶ୍ଚିନ୍ ଆସୁଛି ଲେଖା ଲେଖକ ଉପରେ ମଧ୍ୟ, ସେଥିପାଇଁ ମୁଁ କିଛି ଆଉଟ୍ ଅଫ୍ ସିଲାବସ୍ର ମଧ୍ୟ କିଛି କୋଶ୍ଚିନ୍ ସଂଗ୍ରହ କରିଛି, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ମେ ବି ଆପଣଙ୍କ କୋଶ୍ଚିନ୍ ଆସିଯିବ, ତାହେଲେ ଆପଣମାନେ ଏକ ମାର୍କ ରଖିନେବେ। ତ ସଂସ୍କୃତ ମହାଭାରତ ରଚୟିତା କିଏ? ସଂସ୍କୃତ ଭାଷାରେ ମହାଭାରତ କିଏ ଲେଖିଥିଲେ ନା ବ୍ୟାସଦେବ ଲେଖିଥିଲେ, ବ୍ୟାସଦେବ। ଆଉ ଓଡ଼ିଆରେ ଆମର ସାରଳା ଦାସ ଲେଖିଥିଲେ। ଆଉ ନେକ୍ସଟ ରହିଛି ବସନ୍ତ ଋତୁମାନଙ୍କର ରାଜା। ବସନ୍ତ ଋତୁମାନଙ୍କର ରାଜା ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ରଙ୍କର ମାନଙ୍କର ଷଷ୍ଠୀ ବିଭକ୍ତି, ଏଥିରେ କିଛି ଭାବିବାର ନାହିଁ, ଷଷ୍ଠୀ ବିଭକ୍ତି। ଏଇଟା ଆମର RHT ଏକ୍ଜାମରେ ମଧ୍ୟ ପଚାରିଥିଲା। ନେକ୍ସଟ ରହିଛି ନାହିଁ ଜନ୍ମ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନାହିଁ ଜନ୍ମ ଯାହାର ତାକୁ କୁହାଯାଏ ଅଜନ୍ମା, ଅଜନ୍ମା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ବାଇଗଣ କିଲୋକୁ 20 ଟଙ୍କା କେଉଁ ଅର୍ଥରେ ଏଠାରେ ଦ୍ୱିତୀୟ ବିଭକ୍ତି ହେଇଛି? କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହେଇଛି? ଏଠି ଆମର ବିନିମୟ ବା ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ହେଇଛି। Option number C correct answer. ଦୁର୍ଲଭର ଠିକ୍ ଅର୍ଥଟି ଚୟନ କର। ଦୁର୍ଲଭ, ଯାହା ଦୁଃଖରେ ଲାଭ କରାଯାଏ ତାକୁ କୁହାଯାଏ ଦୁର୍ଲଭ। ଏଇଟା ଏକପଦୀକରଣର କୋଶ୍ଚିନ୍, ଯାହାକୁ ଦୁଃଖରେ ଲାଭ କରାଯାଏ ତାକୁ କୁହାଯାଏ ଦୁର୍ଲଭ। ନେକ୍ସଟ ରହିଛି ଯେମିତି ଦିଅଙ୍କୁ ସେମିତି ପୂଜା କେଉଁ ଅର୍ଥରେ ଏଠାରେ ଚତୁର୍ଥୀ ବିଭକ୍ତି ହେଇଛି? ଯେମିତି ଦିଅଙ୍କୁ ସେମିତି ପୂଜା, କୁଙ୍କୁ ମାନଙ୍କୁ ଚତୁର୍ଥୀ ହେବ କିମ୍ବା ଦ୍ୱିତୀୟ ହେବ, ତ ସେ ଅଲରେଡ଼ି ଚତୁର୍ଥୀ ବିଭକ୍ତି ଦେଇଦେଇଛି, ତ ଏଇଟା ଆମର କେଉଁ ଅର୍ଥରେ ସେ ପଚାରିଛି? ଏଇଟା ଆମର ଯୋଗ୍ୟ ଅର୍ଥରେ, ଯୋଗ୍ୟ ଅର୍ଥରେ ଚତୁର୍ଥୀ ବିଭକ୍ତି। ନେକ୍ସଟ ରହିଛି ଆମର ଶୁଦ୍ଧ ଶବ୍ଦଟି ବାଛ। ଗୋଟେ ଶୁଦ୍ଧ ଶବ୍ଦ ଉପରେ ଆସିବ ଆଉ ଗୋଟେ ଶୁଦ୍ଧ ବାକ୍ୟ ଉପରେ ଆସିବ। ତ ଏଇଠି ଅଭିଶାପର ଶୁଦ୍ଧ କ'ଣ ହେବ ନା ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଅଭିଶାପ। ଅ ଭରେ ହର୍ଷଇ ସ ଆକାର ପ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। କେଉଁଟା ଶୁଦ୍ଧ ବନାନ ସେ ପଚାରିଛି। ତ ଆମର ଏ ରହିଛି ସେ ସନ୍ନ୍ୟାସୀ ହେବାକୁ ନିଷ୍ପତ୍ତି ନେଲେ। ଚାରିଟା ଯାକ ଆମର ସେମ୍ ଲେଖାଯାଇଛି, କିନ୍ତୁ ଆମର ବନାନ ଅଶୁଦ୍ଧ ଅଛି। ତ ସନ୍ନ୍ୟାସୀର ଠିକ୍ ହେଉଛି, ଶୁଦ୍ଧ ରୂପ ହେଉଛି ସ ନରେ ନ ଫଳା ଜ୍ୟ ଫଳା ଆକାର ସରେ ଦୀର୍ଘଇ। ତ ସନ୍ନ୍ୟାସୀ ଏଇଟା ବହୁତ ଥର ପଚାରୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣ ବାକ୍ୟ ସହିତ ଦେଇଛି, ଆପଣମାନେ ଶୁଦ୍ଧ ଶବ୍ଦରେ ମଧ୍ୟ କେବଳ ସନ୍ନ୍ୟାସୀ ମଧ୍ୟ ପଚାରୁଥାଉଛି। ଆଉ ନିଷ୍ପତ୍ତି, ଆମର ନିଷ୍ପତ୍ତି ଆମର ଦ୍ୱିତୀୟ ତ ବା ବଡ଼ ତ ହେବ। ଏଇଠି ଆମର ପ୍ରଥମ ତ ହେବନି। ଏଇଠି ଆମର ସଟା ବି ଭୁଲ ଅଛି, ଏଇଠି ସ ବି ଭୁଲ ଅଛି। ଆମର ମୂର୍ଦ୍ଧନ୍ୟାଂଶ ଲାଗିବ, ଦ୍ୱିତୀୟ ତ ଲାଗିବ। ତ ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ଆପଣମାନଙ୍କର ଏଇ ବାକ୍ୟରେ ଦୁଇଟା ଶୁଦ୍ଧ ଶବ୍ଦ, ଗୋଟିଏ ନିଷ୍ପତ୍ତି ଆଉ ଗୋଟେ ସନ୍ନ୍ୟାସୀ, ଏ ଦୁଇଟା ଆମର ଶୁଦ୍ଧ ଅଛି। ଏ ଦୁଇଟାକୁ ଆପଣ ଦେଖି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦିଗମ୍ବର ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦିଗମ୍ବରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦିକ୍ ଯୁକ୍ତ ଅମ୍ବର, ଦିକ୍ ଯୁକ୍ତ ଅମ୍ବର, ଦିଗମ୍ବର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱର୍ଗକୁ ନିଶୁଣି ନାହିଁ ରେଖାଙ୍କିତ ପଦଟି କେଉଁ ଅର୍ଥରେ? ଚତୁର୍ଥୀ ବିଭକ୍ତି। ସ୍ୱର୍ଗକୁ ନିଶୁଣି ନାହିଁ, ଏ କ୍ୱେଶ୍ଚିନ୍ଟା ଓଟିଇଟିରେ ମଧ୍ୟ ଥରେ ପଚାରି ସାରିଛି। ସ୍ୱର୍ଗକୁ ନିଶୁଣି ନାହିଁ, ଏଇଟା ଆମର ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି, ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି। ଧିକ୍ ପଦ ଯୋଗେ କେଉଁ ବିଭକ୍ତି ହୁଏ? ଧିକ୍ ପଦ ଯୋଗେ ଦ୍ୱିତୀୟା ବିଭକ୍ତି ହୁଏ, ଦ୍ୱିତୀୟା ବିଭକ୍ତି ହୁଏ। ସମ୍ୟକ ଶବ୍ଦର ବିପରୀତ ଅର୍ଥ କ'ଣ ହେବ? ସମ୍ୟକର ବିପରୀତ ହେବ କ'ଣ ନା ବିସ୍ତୃତ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ବିସ୍ତୃତ। ନେକ୍ସଟ ରହିଛି, ପୃଥିବୀ ସହଜରେ ତାତି ଯାଏ ଓ ସହଜରେ ଶୀତଳ ହୋଇଯାଏ। ତ ଏଇଟା କେଉଁ ପ୍ରକାରର ବାକ୍ୟ ସେ ପଚାରିଛି। ତ ପୃଥିବୀ ସହଜରେ ତାତିଯାଏ ଓ ସହଜରେ ଶୀତଳ ହୋଇଥାଏ, ଏଇଟା ଆମର ଦୁଇଟା ଆମର ସମାପିକା କ୍ରିୟା ଅଛି। ଦୁଇଟା ସରଳ ବାକ୍ୟ ସଂଯୋଗରେ ଗୋଟାଏ ଯୌଗିକ ବାକ୍ୟ ହୁଏ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର, ଅପସନ୍ ନମ୍ବର ଗ। ନିମ୍ନଲିଖିତ ମଧ୍ୟରୁ କେଉଁଟା ଦ୍ୱିତୀୟ ଛେଦର ଚିହ୍ନ ବୋଲି କୁହାଯାଏ? କେଉଁଟା ଦ୍ୱିତୀୟ ଛେଦ ସେ ପଚାରିଛି। ତ ଦ୍ୱିତୀୟ ଛେଦ କ'ଣ ହେବ ନା ଆପଣମାନଙ୍କର କମା ଚିହ୍ନକୁ ଦ୍ୱିତୀୟ ଛେଦ ବୋଲି କୁହାଯାଏ। କମା ଚିହ୍ନକୁ ଦ୍ୱିତୀୟ ଛେଦ ବୋଲି କୁହାଯାଏ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର। ମଲ୍ଲିର କି ମନଛୁଆ ମହକ, ଏଠି ଉକ୍ତ ବାକ୍ୟଟି କେଉଁ ଚିହ୍ନ ରହିବ? ଶେଷରେ କ'ଣ ରହିବ ନା ଏଠି ଶେଷରେ ଆମର ରହିବ କି ମନଛୁଆ ମହକ, ମାନେ ଏଇଟା ଆମର ବିସ୍ମୟ ସୂଚକ ଚିହ୍ନ ଲାଗିବ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ବିସ୍ମୟ ସୂଚକ ଚିହ୍ନ ଲାଗିବ। ମୁଁ ବନ୍ଧୁଙ୍କୁ ନିମନ୍ତ୍ରଣ କଲି, ମାତ୍ର ସେ ନିମନ୍ତ୍ରଣ ଗ୍ରହଣ କଲେ ନାହିଁ। ଉକ୍ତ ବାକ୍ୟଟି ଗଠନ ଦୃଷ୍ଟିରୁ କେଉଁ ପର୍ଯ୍ୟାୟର? ନିମନ୍ତ୍ରଣ କଲି, ଏଇଟା ଗୋଟେ ଆମର ସମାପିକା କ୍ରିୟା ବା ସରଳ ବାକ୍ୟ, ଏଇଟା ଗୋଟେ ସରଳ ବାକ୍ୟ। ଦୁଇଟା ସରଳ ବାକ୍ୟ ହେଲେ ଆମର କ'ଣ ହେବ? ଯୌଗିକ ବାକ୍ୟ ହେବ। ଯୌଗିକ ବାକ୍ୟ ମାନେ ଓ, ଏବଂ, କିନ୍ତୁ, ମାତ୍ର, ତଥାପି ଦ୍ୱାରା ଯୋଗ ହୋଇଥାଏ। ଯେତେବେଳେ ସନ୍ଧ୍ୟା ଆସେ ସେତେବେଳେ ଦେଉଳର ଘଣ୍ଟ ବାଜେ, ଏଇଟା କେଉଁ ବାକ୍ୟ? ଯେତେବେଳେ ସେତେବେଳେ ଲାଗିଛି, ବିନ୍ଦାସ ମାରିବେ, ଏଇଟା ଆମର ଜଟିଳ ବାକ୍ୟ। ନିର୍ଝରଣୀ ପୁସ୍ତକର ରଚୟିତା କିଏ? ଏ କୋଶ୍ଚିନ୍ ଆମର RHT exam ପଚାରୁଛି, ମେ ବି ଆପଣଙ୍କୁ ମଧ୍ୟ ପଚାରିପାରେ। ତ ଇମ୍ପୋର୍ଟାଣ୍ଟ ରହୁଛି। ନିର୍ଝରଣୀ ପୁସ୍ତକ ଲେଖିଛନ୍ତି କିଏ? ନନ୍ଦକିଶୋର ବଳ। ମରିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମରିବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ ନା ମୁମୂର୍ଷା ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ମୁମୂର୍ଷା। ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କୃଦନ୍ତ ଶବ୍ଦ? କେଉଁଟା କୃଦନ୍ତ ସେ ପଚାରିଛି। ପୌରୋହିତ୍ୟ, କାର୍ପଣ୍ୟ, ମେଦୁର, ମାଧୁର୍ଯ୍ୟ। ତ ଆମର ଦେଖନ୍ତୁ କୃଦନ୍ତ କ'ଣ ହେଉଛି ନା ଆପଣମାନଙ୍କର ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ହେଉଛି। ତ ଆଉ ଯଦି ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତାହେଲେ ସେଇଟା ତଦ୍ଧିତ ହେଉଛି। ତ ଦେଖନ୍ତୁ ଏଇଟା ପୌରୋହିତ୍ୟଟା କ'ଣ ହୋଇଛି? ପୁରୋହିତ ଯୁକ୍ତ ଜ, ପୁରୋହିତ, ଏଇଟା ଆମର ଗୋଟେ ଶବ୍ଦ, ତ ଏଇଟା ଆମର ତଦ୍ଧିତ ହେଇଗଲା। କାର୍ପଣ୍ୟ, କୃପଣ ଯୁକ୍ତ ଜ, କୃପଣ, ଏଇଟା ମଧ୍ୟ ଆମର ଗୋଟେ ଶବ୍ଦ ହେଇଗଲା। ଆଉ ମାଧୁର୍ଯ୍ୟ, ମଧୁରରୁ ମଧୁର ଯୁକ୍ତ ଜ, ମଧୁର, ଏଇଟା ଗୋଟେ ଆପଣମାନଙ୍କର ଶବ୍ଦ ହେଇଗଲା। ତ ଏଇ ତିନିଟା ଯାକ ଆମ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇଛି, ସେଥିପାଇଁ ଆପଣ ତିନିଟା ଯାକ କ'ଣ ହେବ ନା ଆପଣମାନଙ୍କର ତଦ୍ଧିତ ହେଇଯିବ। ତ ବାକି କେଉଁଟା ରହିଲା? ମେଦୁର। ମେଦୁରଟା ଆପଣମାନଙ୍କର କୃଦନ୍ତ ଅଟେ। ମେଦୁର ମିଦ୍ ଯୁକ୍ତ ଉର, ମିଦ୍ ଯୁକ୍ତ ଉର ମେଦୁର। ତ ଆମର ମିଦ୍ ଧାତୁ, ସେଥିପାଇଁ ଆମର ଏଇଟା ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ମେଦୁର ଗୋଟେ କୃଦନ୍ତ ଶବ୍ଦ। ଅଦିତି ଯୁକ୍ତ ଜ ଆଦିତ୍ୟ, ଏଠାରେ ଜ କେଉଁ ଅର୍ଥରେ ଜ ପ୍ରତ୍ୟୟ ଲାଗିଛି?
ଜ ପ୍ରତ୍ୟୟଟା କେଉଁ ଅର୍ଥରେ ଲାଗିଛି ନା ଆମର ଅପତ୍ୟ ଅର୍ଥରେ ଲାଗିଛି, ଅପତ୍ୟ ଅର୍ଥରେ। ନେକ୍ସଟ ରହିଛି, ହତ୍ୟା କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ହତ୍ୟା କରିବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ? ଜିଘ୍ୟାସା ହେବ, ଜିଘ୍ୟାସା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଦଗ୍ଧ ଚିନ୍ତାମଣି କାହାର ବିଶିଷ୍ଟ କୃତି? ବିଦଗ୍ଧ ଚିନ୍ତାମଣି କିଏ ଲେଖିଛନ୍ତି? ଏହି ପୁସ୍ତକର ଲେଖକ ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ମନୋବୋଧ ଚଉତିଶା କାହା ଦ୍ୱାରା ରଚିତ? ମନୋବୋଧ ଚଉତିଶା ଏଟାକୁ ଲେଖିଛନ୍ତି କିଏ? ଭକ୍ତଚରଣ ଦାସ, ଭକ୍ତଚରଣ ଦାସ। ମହିମଣ୍ଡଳ ଗୀତାର ରଚୟିତା କିଏ? ମହିମଣ୍ଡଳ ଗୀତା କିଏ ଲେଖିଛନ୍ତି? ମହିମଣ୍ଡଳ ଗୀତାର ରଚୟିତା ହେଉଛନ୍ତି ଆପଣଙ୍କର ଅରକ୍ଷିତ ଦାସ। ଏ କ୍ୱେଶ୍ଚିନ୍ ଆପଣ 2012 ଓଟିଇଟିରେ ପଚାରିଥିଲା। କେଉଁଟି ଶୁଦ୍ଧ ଶବ୍ଦ ସେ ପଚାରିଛି? ଆଶିଷ, ଶୁଦ୍ଧ ଶବ୍ଦ କେଉଁଟା ସେ ପଚାରିଛି? ଶୁଦ୍ଧ ଶବ୍ଦ ହେଉଛି ଅପସନ୍ ନମ୍ବର ଏ, ଆ ସରେ ହର୍ଷଇ ଲାଷ୍ଟକୁ ମୂର୍ଦ୍ଧନ୍ୟାଂଶ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର। ବିଜ୍ଞାନ, ବେଦ, ବିଷ୍ଣୁ, ଦାଶରଥି ଏ ଚାରୋଟି ଶବ୍ଦ ମଧ୍ୟରେ ତଦ୍ଧିତ ଶବ୍ଦଟି ବାଛ। ତଦ୍ଧିତ କେଉଁଟା? ଦଶରଥ, ଦଶରଥ ଯୁକ୍ତ ଇ ଦାଶରଥି। ତ ଆମର ଦଶରଥ ଗୋଟେ ଶବ୍ଦ, ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ହେବ ନା ତଦ୍ଧିତ ହେବ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଦାଶରଥି ଗୋଟେ ତଦ୍ଧିତ ଶବ୍ଦ। ବୃକ୍ଷଲତା ତ ଆମର ବନ୍ଧୁ, ଏଥିରେ ଅବ୍ୟୟ ପଦଟି ଚିହ୍ନାଅ। କେଉଁଟା ଆମର ଅବ୍ୟୟ? ବୃକ୍ଷଲତା, ତ, ଆମର ନା ବନ୍ଧୁ? ତ ଅବ୍ୟୟ ହେଉଛି ଆମର ତ। ତଟାକୁ ଅବ୍ୟୟ ଆମର ଆଳଙ୍କାରିକ ଅବ୍ୟୟ, ଆଳଙ୍କାରିକ ଅବ୍ୟୟ। ଆପେ କେଉଁ ବାଚକ ସର୍ବନାମ? ଆମର ସର୍ବନାମ ଉପରେ ମଧ୍ୟ କୋଶ୍ଚିନ୍ ଆସୁଛି। ଆପେଟା ଆପଣ କେଉଁ ବାଚକ ସର୍ବନାମ ନା ଆପେ ଆପଣମାନଙ୍କର କ'ଣ ହେଉଛି ନା ଆତ୍ମବାଚକ। ଆପେ, ଆପଣା, ନିଜେ, ନିଜ ଏସବୁ ଆପଣମାନଙ୍କର ଆତ୍ମବାଚକ ସର୍ବନାମ ଅଟେ। ତାହାଙ୍କ ପ୍ରତି କଠୋର ବ୍ୟବହାର ଅନୁଚିତ। ତାହାଙ୍କ ପ୍ରତି, ତାହାଙ୍କ ମାନେ କ'ଣ? ତାହାଙ୍କର, ରଙ୍କର ମାନଙ୍କର ଆମର କ'ଣ ହେବ? ଷଷ୍ଠୀ ବିଭକ୍ତି ହେବ। ଷଷ୍ଠୀ, ଚତୁର୍ଥୀ ନାହିଁ, ଷଷ୍ଠୀ ହେବ। ତାହାଙ୍କ ଙ୍କ ମାନେ ତାହାଙ୍କର, ରଙ୍କର ମାନଙ୍କର ଷଷ୍ଠୀ ବିଭକ୍ତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଆ ସମୁଦ୍ର, ଏହାର ବିଗ୍ରହ ବାକ୍ୟଟିକୁ ଚିହ୍ନାଅ। ଆ ସମୁଦ୍ର, ଆ ସମୁଦ୍ରର ବିଗ୍ରହ ବାକ୍ୟ ମାନେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏଇଟା ଏକ ପଦରେ ଦେଇଛି, ବହୁ ପଦରେ ପ୍ରକାଶ କଲେ କ'ଣ ହେବ ନା ସମୁଦ୍ର ପର୍ଯ୍ୟନ୍ତ। ସମୁଦ୍ର ପର୍ଯ୍ୟନ୍ତକୁ ଏକ ପଦରେ ପ୍ରକାଶ କଲେ ଆ ସମୁଦ୍ର ହେବ। ବାଲ୍ୟକାଳରୁ ଯେ ବ୍ରହ୍ମଚର୍ଯ୍ୟ ଆଚରଣ କରିଛି, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବାଲ୍ୟକାଳରୁ ଯେ ବ୍ରହ୍ମଚର୍ଯ୍ୟ ଆଚରଣ କରିଛି ତାକୁ କୁହାଯାଏ ଆବାଲ୍ୟ ବ୍ରହ୍ମଚାରୀ, ତାକୁ ଆବାଲ୍ୟ ବ୍ରହ୍ମଚାରୀ କୁହାଯାଏ। ବିନା ଆୟାସରେ ଯାହା ଲାଭ କରାଯାଏ ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ'ଣ ହେବ ନା ଅନାୟାସରେ, ଅନାୟାସରେ ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୈୟାକରଣ ଅର୍ଥର ସ୍ପଷ୍ଟତା ବ୍ୟାଖ୍ୟା କଲେ କ'ଣ ହେବ? ତ ଏଇଟା ଆପଣଙ୍କର କ'ଣ ହେବ ନା ଏଇଟା ଆମର କ'ଣ ହେବ ନା ବୈୟାକରଣ ଅର୍ଥର ସ୍ପଷ୍ଟ ବ୍ୟାଖ୍ୟା କଲେ କ'ଣ ହେବ? ଯିଏ ବ୍ୟାକରଣରେ ପାଣ୍ଡିତ୍ୟ ଅର୍ଜନ କରିଛି, ବ୍ୟାକରଣରେ ପାଣ୍ଡିତ୍ୟ ଅର୍ଜନ କରିଥିବା ଲୋକକୁ ବୈୟାକରଣ କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ଜାତ ହୋଇନାହିଁ ଶତ୍ରୁ ଯାହାର, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜାତ ହୋଇନାହିଁ ଶତ୍ରୁ ଯାହାର, ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଅଜାତ ଶତ୍ରୁ, ଅଜାତ ଶତ୍ରୁ। ନେକ୍ସଟ ରହିଛି, କଜଳ ପାତିଆ ଭଦ୍ରଲୋକ, ଏହାର ଅର୍ଥ କ'ଣ? କଜଳ ପାତିଆ ଭଦ୍ରଲୋକ, ଏହି ରୂଢ଼ିର ଅର୍ଥ ହେଉଛି ଯେ ଦୁଇ ଜଣଙ୍କର ଝଗଡ଼ା ମଧ୍ୟରେ ନିରୀହ ଲୋକ କ୍ଷତି ସହିବା, ନିରୀହ ଲୋକ ମଧ୍ୟସ୍ଥ କରିକି କ୍ଷତି ସହିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। କଖାରୁ ଚୋରକୁ ମୁଣ୍ଡ କାଟ କେଉଁଥିପାଇଁ ବ୍ୟବହାର କରାଯାଉଛି? କଖାରୁ ଚୋରକୁ ମୁଣ୍ଡ କାଟ, ଏହି ରୂଢ଼ିର ଅର୍ଥ ହେଉଛି ସାମାନ୍ୟ ଦୋଷ ପାଇଁ କଠୋର ଦଣ୍ଡ ପ୍ରଦାନ କରିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ସେହି ପିଲାଟି ବଡ଼ ଦୁଷ୍ଟ, ବିଶେଷଣ ନିର୍ଣ୍ଣୟ କର। ଏଇଟା କେଉଁ ବିଶେଷଣ? ଅବ୍ୟୟ ତ ନାହିଁ, ବିଧେୟ ନୁହଁ, ଏଇଟା ଆମର ସର୍ବନାମିକ ବିଶେଷଣ। ସର୍ବନାମିକ, ସେଇ ମାନେ ଗୋଟେ ସର୍ବନାମ, ତ ସର୍ବନାମିକ ବିଶେଷଣ। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର। ଜଳନ୍ତା ଅଙ୍ଗାରରେ ହାତ ଦିଅ ନାହିଁ, ଜଳନ୍ତାଟା କେଉଁ ବିଶେଷଣ? ମୁଁ ଅଲରେଡ଼ି କହିସାରିଛି, ଜଳନ୍ତା, ଚଳନ୍ତା, ଉଡ଼ନ୍ତା ଏସବୁ ଆମର କ୍ରିୟାଜ ବିଶେଷଣ।
ଜଳନ୍ତା, ଜଳିବା, ଜଳିବାରୁ, ଜଳିବା କ୍ରିୟାରୁ ଏଇଟା ଆମର ସୃଷ୍ଟି ହେଇଛି, ସେଥିପାଇଁ ଜଳନ୍ତା ହେଇଛି, ଜଳିବାରୁ ଜଳନ୍ତା। ତ ଏଇଟା ଆମର କ୍ରିୟାଜ ବିଶେଷଣ। ଜଳିବା ଗୋଟେ କ୍ରିୟା, କ୍ରିୟାରୁ ଜାତ ହେଇଛି, ସେଥିପାଇଁ କ୍ରିୟାଜ ବିଶେଷଣ। ଅପସନ୍ ନମ୍ବର କ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ସକାଳ ବୁଲା ଦେହ ପକ୍ଷେ ହିତକାରକ, ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ଏଇଟା କେଉଁ ବିଶେଷ୍ୟ ସେ ପଚାରିଛି। କେଉଁ ରେଖାଙ୍କିତ ପଦଟି ବିଶେଷ ନିର୍ଣ୍ଣୟ କର। ସକାଳ ବୁଲା ଦେହ ପକ୍ଷେ ହିତକାରକ। ଜାତି, ବ୍ୟକ୍ତି, ଗୁଣ ବା କ୍ରିୟା। ଏଇଟା ଆକ୍ଚୁଆଲି ଏ କ୍ୱେଶ୍ଚନ୍ ଟିକେ ଭୁଲ ଅଛି, ତ ଏ କ୍ୱେଶ୍ଚନ୍ ଆମେ ସ୍କିପ୍ କରିବା, ଏ କ୍ୱେଶ୍ଚନ୍ ଭୁଲ ଅଛି। ନେକ୍ସଟ ଅଛି, କାଳିଦାସ ଭାରତର ସେକ୍ସପିୟର, ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। କାଳିଦାସ ଭାରତର ସେକ୍ସପିୟର। ତ ଏଇଠି ସେକ୍ସପିୟର ସହିତ ଆମେ କାଳିଦାସକୁ ତୁଳନା କରୁଛନ୍ତି। ମେ ବି ଆପଣମାନେ ବାଲ୍ମୀକିକୁ ତୁଳନା କରିପାରିବେ, କାଳିଦାସଙ୍କୁ ତୁଳନା କରିପାରିବେ, ଆପଣମାନଙ୍କର ଅନ୍ୟ ଯେକୌଣସି କବିକୁ ଆମେ ତୁଳନା କରିପାରିବା। ତ ସେକ୍ସପିୟର ସହିତ ଆମେ ବହୁତ ଗୁଡ଼ାଏ ଲୋକଙ୍କର ତୁଳନା କରିପାରିବା, ସେଥିପାଇଁ ସେକ୍ସପିୟର ହେବ ଆମର ଜାତିବାଚକ ହେଇଯିବ। ଜାତିବାଚକ ବିଶେଷ୍ୟ, ଜାତିବାଚକ ଆପଣଙ୍କର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନବୀନକୁ ଛେନା ଭଲ ଲାଗେ ନାହିଁ, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ନବୀନକୁ ଛେନା ଭଲ ଲାଗେ ନାହିଁ, ଏଇଟା ଆମର କେଉଁ ବିଭକ୍ତି ହେବ? କେଉଁ କେଉଁମାନଙ୍କୁ ଚତୁର୍ଥୀ ହେବ କିମ୍ବା ଦ୍ୱିତୀୟ ହେବ। ତ ଆମର ପଞ୍ଚମୀ ଷଷ୍ଠୀ ତ ହେବନି, ଦୁଇଟା ଆପଣ ଜାଣିଛନ୍ତି, ଚତୁର୍ଥୀ କିମ୍ବା ଦ୍ୱିତୀୟ ଭିତରେ ହେବ। କିନ୍ତୁ ଏଇଟା ଆମର କ'ଣ ହେବ ନା କେଉଁ କେଉଁମାନଙ୍କୁ ଭଲ ଲାଗେ ନାହିଁ, ଏଇଟା ରୁଚିବା ଅର୍ଥରେ ଚତୁର୍ଥୀ ବିଭକ୍ତି ହେବ, ଚତୁର୍ଥୀ ହେବ ରୁଚିବା ଅର୍ଥରେ। ମେ ବି ପଚାରିପାରେ, ନବୀନଙ୍କୁ ଛେନା ଭଲ ଲାଗେ ନାହିଁ, ଏଇଟା ଚତୁର୍ଥୀ ବିଭକ୍ତି ହେଇଛି, କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି? ତ ଏଇଟା ରୁଚିବା ଅର୍ଥରେ, ରୁଚିବା ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି। ତ ଏଇଟା ଆମର ଚତୁର୍ଥୀ ବିଭକ୍ତି ହେବ କରେକ୍ଟ ଆନ୍ସର୍, ଚତୁର୍ଥୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ବାକ୍ୟ ମଧ୍ୟରୁ ଶୁଦ୍ଧ ବାକ୍ୟଟା ନିର୍ଣ୍ଣୟ କର। କେଉଁଟା ଶୁଦ୍ଧ ବାକ୍ୟ? ତ ପାଠାଗାରରେ ଥିବା ପ୍ରତ୍ୟେକ ବହିଗୁଡ଼ିକ ମୂଲ୍ୟବାନ। ତ ଏଇଠି ଆମର ଚାରିଟା ଅପସନ୍ ରହିଛି। ଅଧିକାଂଶ ଛାତ୍ରମାନେ ଆଜିକାଲି ମୂଳ ବହି ପଢ଼ନ୍ତି ନାହିଁ। ଅନେକ ଲୋକମାନେ ଭାଷଣରେ ଭାଗ ନେଇଛନ୍ତି। ଛାତ୍ରବୃନ୍ଦ ସାଧାରଣ ସଭାରେ ଉପସ୍ଥିତ ଅଛନ୍ତି। କେଉଁଟା ଆମର ଶୁଦ୍ଧ ବାକ୍ୟ? ଦେଖନ୍ତୁ, ପ୍ରତ୍ୟେକ ଲାଗିଛି ତ ଗୁଡ଼ିକ ଲାଗିବା କଥା ନାହିଁ, ଏଇଟା ଭୁଲ ଅଛି। ଅଧିକାଂଶ ଲାଗିଛି ମାନେ ମାନେ ଲାଗିବାର ନାହିଁ, ଯଦି ମାନେ ଲଗେଇଛି ଅଧିକାଂଶ ଲାଗିବାର ନାହିଁ, ଏଇଟା ବି ଭୁଲ ଅଛି। ଅନେକ ଲାଗିଛି ତ ମାନେ ଲାଗିବାର ଦରକାର ନାହିଁ, ଯଦି ଅନେକ ମାନେ ଲାଗିଛି ଅନେକ ଲଗେଇବା ଆବଶ୍ୟକତା ନାହିଁ। ତ ଏଇଠି ଆମର ତିନିଟା ଯାକ ଭୁଲ ଅଛି। ଅପସନ୍ ନମ୍ବର ଘ ହେଉଛି କରେକ୍ଟ ଆନ୍ସର୍। ଛାତ୍ରବୃନ୍ଦ ମାନେ ଛାତ୍ରମାନେ ସାଧାରଣ ସଭାରେ ଉପସ୍ଥିତ ଅଛନ୍ତି, ଏଇଟା ଆମର ଶୁଦ୍ଧ ବାକ୍ୟ। ନେକ୍ସଟ ରହିଛି, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ? ସାମାନ୍ୟ କାମ ପାଇଁ ବହୁତ ପରିଶ୍ରମ, ଏଇଟା ଏହାର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି ଆପଣମାନଙ୍କର ଖୋଳ ପର୍ବତ ମାର ମୂଷା। କେତେ ବଡ଼ ପର୍ବତ ସାମାନ୍ୟ ମୂଷା ପାଇଁ ଆମେ ଖୋଳିବା, ଏଇଟା ମାନେ ସାମାନ୍ୟ କାମ ପାଇଁ ବହୁତ ବହୁତ ବଡ଼ ପରିଶ୍ରମ କରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଖୋଳ ପର୍ବତ ମାର ମୂଷା। ଘୁଷୁରିକି ପାଚିଲା କଦଳୀ ରୁଚେ ନାହିଁ, ଏଇ ଅର୍ଥ ପ୍ରକାଶ କରୁ, ଏହା କେଉଁ ଅର୍ଥ ପ୍ରକାଶ କରେ? ଘୁଷୁରିକୁ ପାଚିଲା କଦଳୀ ରୁଚେ ନାହିଁ, ଏ ଅର୍ଥ ପ୍ରକାଶ କରୁଥିବା କେଉଁ ଅର୍ଥକୁ ପ୍ରକାଶ କରୁଛି ଏଇଟା? ଏଇ ରୂଢ଼ିଟା କେଉଁ ଅର୍ଥକୁ ପ୍ରକାଶ କରୁଛି? ଏଇ ରୂଢ଼ି ଆମର କାହାକୁ? ତ ଡାଇରେକ୍ଟ ଆନ୍ସର୍ କହି ରଖୁଛି, ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯା। ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯା ଆବଶ୍ୟକ ନଥାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଅନଧିକାର ଚର୍ଚ୍ଚା, ଏହା କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଏଇ ଲୋକବାଣୀଟା କେଉଁ ଅର୍ଥରେ ବ୍ୟବହୃତ ହେଇଛି? ତ ଅନଧିକାର ଚର୍ଚ୍ଚା ଏଇଟା ଆମର କେଉଁ ଅର୍ଥରେ ବ୍ୟବହୃତ ହେଇଛି ନା ଆପଣମାନଙ୍କର ଅଦା ବେପାରୀର ଜାହାଜ ମୂଲ। ଅଦା ବେପାରୀର ଜାହାଜ ମୂଲ, ଏଇ ରୂଢ଼ିର ଅର୍ଥ ହେଉଛି ଅନଧିକାର ଚର୍ଚ୍ଚା। ମାନେ ଜଣେ ଅଦା ବେପାର କରୁଛି, କେତେ ଟଙ୍କା କମାଉଛି, ଜାହାଜ କରୋଡ଼ କରୋଡ଼ ଟଙ୍କା, ତାକୁ କେବେ ବି ଆମେ କିଣିବା ଆପଣମାନଙ୍କ ପକ୍ଷେ ସମ୍ଭବପର ନୁହେଁ। ତ ସେଥିପାଇଁ ଆମର ଯଦି ସେଇଟା କିଣିବା କ୍ୟାପାସିଟି ନାହିଁ, ଆମେ ତା ବିଷୟରେ କାହିଁକି ଚିନ୍ତା କରିବା? ସେଇଟା ହେଉଛି ଅଦା ବେପାରୀର ଜାହାଜ ମୂଲ। ତ ଅଦା ବେପାରୀ ଯେ ଜାହାଜ ମୂଲ କରି ଭାବୁଛି, ସେଇଟା ହେଉଛି ଗୋଟେ ଅନଧିକାର ଚର୍ଚ୍ଚା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଅଦା ବେପାରୀର ଜାହାଜ ମୂଲ। ଅକଲ ଗୁଡ଼ୁମ, ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ଅକଲ ଗୁଡ଼ୁମ ରୂଢ଼ିଟା କେଉଁ ଅର୍ଥକୁ ପ୍ରକାଶ କରୁଛି? ଏହାର ଅର୍ଥ ହେଉଛି ବୁଦ୍ଧି ହଜିଯିବା ବା ବୁଦ୍ଧି ବଣା ହେବା। ବଣା ହେବା ଦେଇଥିବ କିମ୍ବା ହଜିଯିବା ଦେଇଥିବ। ତ ଏଇଟା ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ଲୋକବାଣୀର ଅର୍ଥ କ'ଣ? ଅଣ୍ଟି ଛୁରୀ ତଣ୍ଟି କାଟେ ମାନେ ନିଜ ଲୋକ ଶତ୍ରୁତା କରିବା। ତ ଏଠି ନିଜ ଲୋକ ଶତ୍ରୁ ଆଚରଣ କରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ନିଜ ଲୋକ ଶତ୍ରୁ ଆଚରଣ କରିବା। ନେକ୍ସଟ ରହିଛି, ବୃଥାରେ ପରିଶ୍ରମ କରିବା, ଏଥିପାଇଁ କେଉଁ ରୂଢ଼ିଟି ପ୍ରଯୁଜ୍ୟ ଅଟେ? ବୃଥାରେ ପରିଶ୍ରମ କରିବା, ଏଇଟା କେଉଁ ରୂଢ଼ିକୁ ପ୍ରଯୁଜ୍ୟ ଅଟେ?
ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା ମାନେ କୁହୁଡ଼ିରେ କେତେ ପାଣି ଅଛି, କୁହୁଡ଼ିରେ କ'ଣ ପହଁରି ପାରିବ? ମାନେ ତା ଅର୍ଥ ବୃଥାରେ ପରିଶ୍ରମ କରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। କୁହୁଡ଼ି ପହଁରିବା ମାନେ ବୃଥା ପରିଶ୍ରମ କରିବା। ଆଲେକ୍ଜାଣ୍ଡର ଧରାକୁ ସରା ମଣୁଥିଲେ, ରେଖାଙ୍କିତ ପଦଟି କେଉଁ ଭାବ ପ୍ରକାଶ କରୁଛି? ଧରାକୁ ସରା ମଣୁଥିବେ, ଏହାର ଅର୍ଥ ହେଉଛି ଗର୍ବ ଭାବ ପ୍ରକାଶ କରୁଥିଲେ। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଏହା କେଉଁ ଅର୍ଥକୁ ବୁଝାଏ? ତ ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ତ ଏଇଠି ଆମର ଦେଖନ୍ତୁ ଚାରିଟା ଅପସନ୍ ରହିଛି, ଏଠି କରେକ୍ଟ ଆନ୍ସର୍ ଯିବ ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରିଥାଏ। ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରିଥାଏ। ତୁଳସୀ ଦୁଇ ପତ୍ରରୁ ବାସେ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ତୁଳସୀ ଦୁଇ ପତ୍ରରୁ ବାସେ, ଏଇଟା କେଉଁ ଅର୍ଥ ପ୍ରକାଶ କରୁଛି ନା ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜାଣି ହୁଏ। ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜାଣି ହୁଏ। କେଉଁଟି ସର୍ବନାମର ବିଶେଷଣ ସେ ପଚାରିଛି? ସର୍ବନାମର ବିଶେଷଣ କେଉଁଟା ସେ ପଚାରିଛି? ଦଦରା ନାବ, ଟିକିଏ ପାଣି, 13 ନଈ, ତ ଟିକିଏ ଲୁଣ। ତ ଆପଣଙ୍କର ଦଦରା ଏଇଟା ଆମର ତ ଅବସ୍ଥାକୁ ବୁଝାଉଛି, ଟିକିଏ ଏଇଟା ଆମର ପରିମାଣକୁ ବୁଝାଉଛି, ପରିମାଣ ସୂଚକ ବିଶେଷଣ ହେଇଗଲା ଏଇଟା। ଦଦରା ଏଇଟା ଆମର ଅବସ୍ଥାବାଚକ ବିଶେଷଣ ହେଇଗଲା। 13 ନଈ ଏଇଟା ଆମର 13 ଆମର ସଂଖ୍ୟାବାଚକ ବିଶେଷଣ ହେଇଗଲା। କିନ୍ତୁ ତୁମେଟା ଆମର କ'ଣ ସର୍ବନାମ, ତ ଏଇଟା ଆମର ସର୍ବନାମର ବିଶେଷଣ। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର, ସର୍ବନାମର ବିଶେଷଣ। ନେକ୍ସଟ ରହିଛି ନୀଳିମା ଆପେ ଆପଣାକୁ ଚିହ୍ନ, ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। ଆପେ, ଆପଣାଙ୍କୁ, ନିଜେ, ନିଜ, ଏସବୁ ମୁଁ କହିଛି, ଏଗୁଡ଼ାକ ଆମର ଆତ୍ମବାଚକ ସର୍ବନାମ। ଆଉ ପୁରୁଷବାଚକ କ'ଣ ହେବ ନା ମୁଁ, ଆମେ, ତୁମ୍ଭେ, ତୁମ୍ଭେମାନେ ଆଉ ଆପଣ। ଆପଣଟା ହେଉଛି ପୁରୁଷବାଚକ, ଆଉ ଆପେ ଯଦି ହେଇଯିବ କିମ୍ବା ଆପଣା ହେଇଯିବ ସେଇଟା ହେଉଛି ଆତ୍ମବାଚକ। ତ ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ଆତ୍ମବାଚକ। ନେକ୍ସଟ ରହିଛି ଯେତେ ଚାହୁଁଛ ସେତେ ନିଅ, ରେଖାଙ୍କିତ ପଦ ଦ୍ୱୟ କେଉଁ ସର୍ବନାମ ଚିହ୍ନ? ଯେତେ ସେତେ, ଏଇଟା ଆପଣମାନଙ୍କର କ'ଣ ହେଉଛି ନା ଏଇଠି ଯେତେ ଚାହୁଁଛ ସେତେ ନିଅ, ଏଇଟା ଆପଣଙ୍କର ଆପେକ୍ଷିକ ହେଇଯିବ, ଆପେକ୍ଷିକ ସର୍ବନାମ ହେଇଯିବ। ନେକ୍ସଟ ରହିଛି ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ, ଏଇଟା କେଉଁ ପ୍ରକାର ସର୍ବନାମ? ଆପଣା ଏଇଟା ଆମର ଆତ୍ମବାଚକ, ଅଲରେଡ଼ି ମୁଁ କହିସାରିଛି, ଆତ୍ମବାଚକ। ନେକ୍ସଟ ରହିଛି ନିଜର କଲା କର୍ମ ପାଇଁ ନିଜେ ହିଁ ଦୋଷୀ, ରେଖାଙ୍କିତ ପଦରେ ସର୍ବନାମ ନିର୍ଣ୍ଣୟ କର। ନିଜେ ନିଜର ଏଇଟା ଆତ୍ମବାଚକ ଅଟେ, ଆତ୍ମବାଚକ ଅଟେ। ନିଜେ ନିଜର ମୁଁ ଅଲରେଡ଼ି କହିସାରିଛି, ନିଜେ ନିଜର ଆତ୍ମବାଚକ ଅଟେ। ନେକ୍ସଟ ରହିଛି ଯେ ଦେଶ ଯାଇ ସେ କଥା, ଯେ ଦେଶ କଥା ଚିନ୍ତା କରେ ସେ ସ୍ୱାର୍ଥପର ହୁଏ। ଯେ ସେ ଆମର ଏଇଟା କ'ଣ ହେବ ନା ଆପଣଙ୍କର ଏଇଟା ଆପେକ୍ଷିକ ହେବ, ଆପେକ୍ଷିକ ସମ୍ବନ୍ଧ ରହିଛି, ପରସ୍ପରକୁ ସମ୍ବନ୍ଧ ରହିଛି, ଆପେକ୍ଷିକ ବା ସମ୍ବନ୍ଧ ବାଚକ ହେଇଯିବ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି ତୋ ବିନା ନାହିଁ ଅନ୍ୟ ଗତି, ରେଖାଙ୍କିତ ପଦର କେଉଁ ଅବୟ? ଏଇଟା କେଉଁ ଅବୟ ସେ ପଚାରିଛି। ବିନା କେଉଁ ଅବୟ? ବିନା, ପ୍ରତି, ସହିତ, ଏସବୁ ଆମର ପଦାନ୍ୱୟୀ ଅବୟ, ପଦାନ୍ୱୟୀ ଅବୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଲୋକଟିର ସମ୍ପତ୍ତି ବାଡ଼ି ଠ ବୁଲିଗଲାଣି, ଠ ବୁଲିଗଲାଣି, ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ଏଇ ରୂଢ଼ିଟା କେଉଁ ଅର୍ଥ ପ୍ରକାଶ କରୁଛି? ଠ ବୁଲିଗଲାଣି ମାନେ ସବୁ ଶେଷ ହୋଇଗଲାଣି, ସବୁ ଶେଷ ହୋଇଗଲାଣି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି ଦାନ୍ତ ଦେଖାଇବା ରୂଢ଼ିର ଅର୍ଥ କ'ଣ? ଦାନ୍ତ ଦେଖାଇବା ଏହି ରୂଢ଼ିର ଅର୍ଥ ହେଉଛି କ'ଣ ହେବ ନା ପରିହାସ କରିବା, ପରିହାସ କରିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି କଷ୍ଟ କଲେ କୁଷ୍ଠ ମିଳେ, ଏଇ ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରେ? କଷ୍ଟ କଲେ କୁଷ୍ଠ ମିଳେ, ଏଇ ରୂଢ଼ିଟା କେଉଁ ଅର୍ଥ ପ୍ରକାଶ କରୁଛି ନା କଠିନ ପରିଶ୍ରମ କଲେ ସିଦ୍ଧି ମିଳେ। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅନ୍ୟ ଗ୍ରାମ, ଅନ୍ୟ ଗ୍ରାମ କ'ଣ ହେବ? ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଅନ୍ୟ ଗ୍ରାମକୁ ଏକ ପଦରେ ପ୍ରକାଶ କଲେ ହେବ ଗ୍ରାମାନ୍ତର, ଗ୍ରାମାନ୍ତର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି ଉଡ଼ନ୍ତା ଚଢ଼େଇର ପକ୍ଷୀ ଗଣିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଉଡ଼ନ୍ତା ଚଢ଼େଇର ପକ୍ଷୀ ଗଣିବା ମାନେ ଗୂଢ଼ ରହସ୍ୟ ଭେଦ କରିବା, ଗୂଢ଼ ରହସ୍ୟ ଭେଦ କରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଗୂଢ଼ ରହସ୍ୟ ଭେଦ କରିବା। ନେକ୍ସଟ ରହିଛି ବେଡ଼ି ଉପରେ କୋରଡ଼ା, ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ବେଡ଼ି ଉପରେ ବେଡ଼ି ଉପରେ କୋରଡ଼ା, ଏଇ ରୂଢ଼ିଟା କେଉଁ ଅର୍ଥକୁ ପ୍ରକାଶ କରୁଛି? ଏଇ ରୂଢ଼ିର ଅର୍ଥ ହେଉଛି ଯେ ଦୁଃଖ ଉପରେ ଦୁଃଖ ଦେବା, ଦୁଃଖ ଉପରେ ଦୁଃଖ ଦେବା। ନେକ୍ସଟ ରହିଛି, କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହି ଅର୍ଥ ପାଇଁ କେଉଁ କଥା କୁହାଯାଏ? ଏହି ଅର୍ଥକୁ ପ୍ରକାଶ କରୁଥିବା ଲୋକବାଣୀ ବା ରୂଢ଼ି ହେଉଛି ଗାଁ କନ୍ୟା ସିଂଘାଣି ନାକି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଟ ମୁହଁରେ ଜିରା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଓଟ ମୁହଁରେ ଜିରା, ଏହା ଆପଣମାନଙ୍କର କେଉଁ ଅର୍ଥ ପ୍ରକାଶ କରୁଛି ନା ବହୁତ ବା ବେଶୀ ଖାଇବା ଲୋକକୁ କମ୍ ଦେବା। ଓଟ କେତେ ବଡ଼ ମଣିଷ, କେତେ ବଡ଼ ଜୀବ, ସିଏ କେତେ ବଡ଼ ଜୀବ, ତାକୁ ଯଦି ଜିରା ଦେବା କ'ଣ ହେବ? କିଛି ନୁହଁ। ମାନେ ବେଶୀ ଖାଇବା ଲୋକଙ୍କୁ କମ୍ ଦେବା। ନେକ୍ସଟ ରହିଛି, ଯେମିତି ଦିଅଙ୍କୁ ସେମିତି ପୂଜା, ଏହା କେଉଁ ଅର୍ଥରେ ବ୍ୟବହୃତ? ଏହା କେଉଁ ଅର୍ଥ ବ୍ୟବହୃତ? ଯେମିତି ଦିଅଙ୍କୁ ସେମିତି ପୂଜା, ଏଇଟା ଆପଣମାନଙ୍କର ଏଇ ରୂଢ଼ିର ଅର୍ଥ ସେ ପଚାରିଛି। ତ ଯେମିତି ଦିଅଙ୍କୁ ସେମିତି ପୂଜା, ଏହାର ଅର୍ଥ ହେଉଛି ଲୋକଙ୍କୁ ଦେଖିକି ବ୍ୟବହାର, ଲୋକଙ୍କୁ ଦେଖିକି ବ୍ୟବହାର। ନେକ୍ସଟ ରହିଛି, ଅତ୍ୟନ୍ତ ସ୍ୱାଭିମାନର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ? ଅତ୍ୟନ୍ତ ସ୍ୱାଭିମାନର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ ନା କାଉଁରିଆ କାଠି ଭାଙ୍ଗିଯିବ ସିନା ନଇଁବ ନାହିଁ। କାଉଁରିଆ କାଠି ଭାଙ୍ଗିଯିବ ସିନା ନଇଁବ ନାହିଁ, ଏହା ଏଇ ଲୋକବାଣୀର ଅର୍ଥ ହେଉଛି ଅତ୍ୟନ୍ତ ସ୍ୱାଭିମାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, କଙ୍କଡ଼ାକୁ ଗୋଳି ପାଣି ସୁହାଏ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। କଙ୍କଡ଼ାକୁ ଗୋଳି ପାଣି ସୁହାଏ, ଏଇ ରୂଢ଼ିର ଅର୍ଥ ହେଉଛି ଅସାଧୁ ଲୋକଙ୍କ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ। ଅସାଧୁ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଗୋଳମାଳିଆ ବା ଗଣ୍ଡଗୋଳିଆ ପରିସ୍ଥିତି ତାଙ୍କୁ ସୁବିଧା ଅଟେ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। କାହାର ପୁଷ ମାସ କାହାର ସର୍ବନାଶ, ଏହା କେଉଁ ଅର୍ଥ ପ୍ରକାଶ କରେ? ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। କାହାର ପୁଷ ମାସ କାହାର ସର୍ବନାଶ, ଏଇ ରୂଢ଼ିର ଅର୍ଥ ହେଉଛି ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜାନ୍ ଯାଉ ମାନ ଥାଉ, ଏହା କେଉଁ ଅର୍ଥ ପ୍ରକାଶ କରେ? ଜାନ୍ ଯାଉ ମାନ ଥାଉ, ଏହାର ଅର୍ଥ, ଏଇଟା କେଉଁ ଅର୍ଥ ପ୍ରକାଶ କରୁଛି ନା ଇଜ୍ଜତ ଠାରୁ ଜୀବନ ବଡ଼, ଇଜ୍ଜତ ସରି ଇଜ୍ଜତ ଜୀବନ ଠାରୁ ବଡ଼, ଇଜ୍ଜତଟା ଜୀବନ ଠାରୁ ବଡ଼। ଜାନ୍ ଯାଉ ମାନ ଥାଉ, ଏହାର ଅର୍ଥ ଅଟେ। ନେକ୍ସଟ ରହିଛି, କେଉଁଟି ଠିକ୍? ପିଲାଟିର ଭୌଗୋଳିକ ଜ୍ଞାନ ଅଛି, ସବୁଗୁଡ଼ାକ ଆମର ସେମ୍ ଦେଇଛି, ତ ଆମର କେଉଁଠି ଭୁଲ ରହିଛି? ପିଲାଟିର ସବୁଗୁଡ଼ାକ ଠିକ୍ ଅଛି, ଅଛି ତ ସବୁ ଠିକ୍ ଅଛି, ଜ୍ଞାନ ମଧ୍ୟ ଠିକ୍ ଅଛି, ଖାଲି ଆମର ଭୌଗୋଳିକରେ କେଉଁଟା ଶୁଦ୍ଧ ଅଛି ଦେଖିବା। ତ ଭୌଗୋଳିକରେ ଆପଣ କ'ଣ ହେବ ନା ଓ କାର ଲାଗିବ, ଗରେ ଓ କାର ଲାଗିବ। ତ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଭରେ ଔକାର, ଗରେ ଓକାର, ଳରେ ହର୍ଷେଇ କ। ତ ଏଇଟା ଆମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ରୂଢ଼ିଟିର ଅର୍ଥ ବାଛ। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏହାର ଅର୍ଥ ହେଉଛି ଭୀଷଣ ଚିନ୍ତାରେ ପଡ଼ିଯିବା, ଭୀଷଣ ଚିନ୍ତାରେ ପଡ଼ିଯିବା। ନେକ୍ସଟ ରହିଛି, ଗୋପବନ୍ଧୁ ଦରିଦ୍ରର ବନ୍ଧୁ ଥିଲେ, ଏହା କି ପ୍ରକାର ବାକ୍ୟ? ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି, ସେଥିପାଇଁ ଆପଣ ଏଇଟା ସରଳ ବାକ୍ୟ, ସରଳ ବାକ୍ୟ। ତ ଫ୍ରେଣ୍ଡସ୍, ଏଥିରେ ଟୋଟାଲ୍ 145 କୋଶ୍ଚିନ୍ ଯାହାକି ଆମେ ଡିସ୍କସନ୍ କଲେ। ତ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ଯଦି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ କାଲି ଆପଣଙ୍କ ପାଇଁ ଗୋଟିଏ ଭିଡ଼ିଓ ନେଇକି ଆସିବି, ଯେଉଁଥିରେ କି ଆମର କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର ଆଉ ଓଡ଼ିଆ ପେଡ଼ାଗୋଜି ମଧ୍ୟ ନେଇକି ଆସିବି। ଗୋଟିଏ ମାରାଥନ୍ କ୍ଲାସ୍, 150 କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।